ପରିବାର ଅଛି ମାନେ ଝଗଡ଼ା ହେବ, ମତାନ୍ତର ଟିକେ ହେଇଯାଇପାରେ, କିନ୍ତୁ ମନାନ୍ତର ହେବ ନାହିଁ, ଯେଉଁ କଥା ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ମୁଁ ଲଢ଼ିବି, ମୁଁ ଜିତିବି, ଏଇଭଳି ଏକ ମାନସିକତାଟି କାହିଁକି ଆମେ ଡେଭଲପ୍ କରିପାରୁନେ ସ୍ୱାମୀଜୀ?
ଆମେ ବିଚାର କରିବାକୁ ପଡିବ ଯେ ପରିବାର ଇଏ ଗୋଟେ କୋଭେଲେଣ୍ଟ ବଣ୍ଡ। ସମସ୍ତଙ୍କର ବିଚାରକୁ ଏଠି ନେଇକରି ଆମେ ଚାଲିବା। ଆମେ କଣ ବିଚାର କରୁଛେ ପରିବାରରେ? ମନେ କରନ୍ତୁ ଆମେ 5 ଜଣ ଅଛେ, 6 ଜଣ ଅଛେ, 7 ଜଣ ଅଛେ। ପ୍ରତ୍ୟେକ ବ୍ୟକ୍ତି ବିଚାର କରୁଛନ୍ତି ଯେ ମୁଁ ଯାହା କହିବି ମୋ କଥା ପରିବାର ଭିତରେ ରହିବା ଉଚିତ। ଆମେ ପ୍ରଥମେ ସ୍ଥିର କରିବା, ସ୍ୱାମୀ ହଉ ସ୍ତ୍ରୀ, ଆମର ଯେତେବେଳେ ବୈଦିକ ବିବାହ ସଂସ୍କାର ହୁଏ ସେତେବେଳେ ଗୋଟେ ସେମାନେ ସଂକଳ୍ପ ନିଅନ୍ତି ପତି ପତ୍ନୀ। କଣ କୁହନ୍ତି ଯେ ଭାଇ, ନା ମୋ କଥା ପରିବାରରେ ରହିବ ନା ତମ କଥା ପରିବାରରେ ରହିବ, ଯାହା ଧର୍ମର ଅନୁକୂଳ ହବ, ଯାହା ଈଶ୍ୱରଙ୍କର ଅନୁକୂଳ ହବ, ଯାହା ସତ୍ୟର ଅନୁକୂଳ ହବ ତାହା ରହିବ। ଏଇ କଥା ଆମେ ଭୁଲି ଯାଉଛେ। ଆମେ ନିଜ ଜିଦକୁ ନିଜ ପରିବାରର ସମ୍ପର୍କଠୁ ଅଧିକ ଗୁରୁତ୍ୱ ଦଉଛେ, ତେଣୁ ଆମର ସମ୍ପର୍କର ପ୍ରାଚୀର ଭୁଷୁଡି ଯାଉଛି। 2 ନମ୍ବର କଥା, ପିଲା ବେଳଠୁ ଆମେ ପିଲାଙ୍କୁ ଏ କଥା ଶିଖେଇ ପାରୁନେ ଯେ ଜୀବନ ଏକ ସଂଘର୍ଷ, ଲାଇଫ is a struggle. ଆମେ ଭାବୁଛେ ଜୀବନଟା ଗୋଟେ ଗୋଲାପ ଫୁଲର ଶଯ୍ୟା, ପିଲାଙ୍କୁ ଶିଖେଇ ପାରୁନେ। ପିଲା ମାଗିବା ପୂର୍ବରୁ ସବୁ ଜିନିଷ ଆମେ ଦେଲେ। ତ ସେଇ ପିଲାମାନେ ଯେତେବେଳେ ବଡ ହଉଛନ୍ତି ସେମାନେ ବିଚାର କରୁଛନ୍ତି ଯେ ସବୁ ଜିନିଷ ଏମିତି ସହଜରେ ମିଳିଯାଏ, ଆଉ ଯୋଉଠି ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହୁଏନି ସେମାନେ ଭାବନ୍ତି ଆଉ ଏ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ପିଲାଙ୍କୁ ଛୋଟବେଳେ ଆମେ ବୁଝେଇବା ଦରକାର ଯେ ଡାରୱିନଙ୍କ ଥିଓରି ମଧ୍ୟ କହୁଛି ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ ଆଉ ସର୍ଭାଇଭାଲ ଅଫ the fittest. ଯିଏ ଯେତେ ସଂସାରରେ ସଂଘର୍ଷ କରିପାରିବ ସେଇ ବ୍ୟକ୍ତି ହିଁ ସଂସାରରେ ଯୋଗ୍ୟତମର ବିଜୟ ହେବ।
କିନ୍ତୁ ବଡ଼ ଚିନ୍ତାଜନକ ବିଷୟଟି ହେଉଛି ସ୍ୱାମୀଜୀ ଯେ ଭାରତକୁ ସର୍ବାଧିକ ଅବସାଦଗ୍ରସ୍ତ ଏବଂ ଆତ୍ମହତ୍ୟା ପ୍ରବଣ ରାଷ୍ଟ୍ରମାନଙ୍କ ଭିତରେ ବର୍ତ୍ତମାନ ଗଣାଯାଉଛି। ଯେଉଁ ଭାରତକୁ ନେଇକରି, ଯେଉଁ ଭାରତର ପରମ୍ପରା, ଯେଉଁ ଭାରତର ସଂସ୍କୃତି, ଟ୍ରାଡିସନକୁ ନେଇକରି ଆମେ ଏତେ ଗର୍ବ କରୁଛେ, जहां डाल डाल पर सोने की चिड़िया करती हो बसेरा, वो भारत देश है मेरा, କେତେ ସୁନ୍ଦର କଥା। ତା ସତ୍ତ୍ୱେ ଭାରତ ସବୁଠାରୁ ସର୍ବାଧିକ ଅବସାଦଗ୍ରସ୍ତ ଭାବରେ ଦେଶ ଭାବରେ ଗଣା ହେବ।
ସବୁଠୁ ବଡ କଥା ହଉଛି ଘରେ ଔଷଧ ରହିଲେ ଉତ୍ତମ ସ୍ୱାସ୍ଥ୍ୟ ହେବାର କୌଣସି ଗ୍ୟାରେଣ୍ଟି ନାହିଁ, ଔଷଧ ଖାଇଲେ ସ୍ୱାସ୍ଥ୍ୟ ଠିକ। ତ ସମସ୍ୟାଟି କଣ ହଉଛି, ଆମର ଆଧ୍ୟାତ୍ମିକତାରେ କିଛି ସମସ୍ୟା ନାହିଁ। ସିଦ୍ଧାନ୍ତ ବାବୁ ବି ଆଗକୁ କହୁଥିଲେ ଆମର ଯୋଗ ଅଛି, ଆମର ଧ୍ୟାନ ଅଛି, ଆମେ ସାରା ସଂସାରକୁ ଜ୍ଞାନ ଦବା ପାଇଁ ଆମ ପାଖରେ ସମସ୍ତ ଜିନିଷ ମହଜୁଦ ଅଛି, କିନ୍ତୁ ଆମେ ଯଦି ତାର ବ୍ୟବହାର କରିବାନି। ଆଗ ପରିବାରରେ ଲୋକ ବସୁଥିଲେ, ଦିଟା କଥା ଥିଲା, ସନ୍ଧ୍ୟା ହେଲେ ଲୋକ ମନ୍ଦିରରେ ବସୁଥିଲେ ପୁରୁଷ ଲୋକମାନେ, ଏବଂ ପରିବାରରେ ଯେତିକି ଛୁଆ ପିଲା ମହିଳା ବସୁଥିଲେ, ଗୋଟେ ପ୍ରାର୍ଥନା ହଉଥିଲା। ଆଜି ମନ୍ଦିର ଗୁଡିକ ବି ଫାଙ୍କା ପଡିଲାଣି, ଘରେ ବି ସନ୍ଧ୍ୟା ବେଳେ କୌଣସି ଉପାସନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନାହିଁ। ଛୋଟରୁ ବଡ ଭିତରେ ପର୍ଯ୍ୟନ୍ତ କେବଳ ଗୋଟେ ରେଟରେ ବହୁତ ମାର୍କ ଆଣିବାକୁ ପଡିବ, ବହୁତ ଆଗକୁ ଯିବାକୁ ପଡିବ, ବହୁତ ମାର୍କ ଆଣିବାକୁ ପଡିବ, ସିଏ ଆଗକୁ ପଳେଇଲାଣି, ସିଏ ଆଗକୁ ପଳେଇଲାଣି, ସିଏ ସଫଳ ହେଇଗଲାଣି। ଆମେ ଗୋଟେ ପ୍ରକାର ଜବରଦସ୍ତ ପିଲାଙ୍କୁ ଷ୍ଟ୍ରେସ୍ ଅବସାଦଗ୍ରସ୍ତ ହବା ପାଇଁ, ଯାହାକୁ କୁହନ୍ତି ଗୋଟେ ମାନେ ଗରମ ତେଲ ଫୁଟୁଥିବା କଢେଇରେ ସେମାନଙ୍କୁ ମୁଣ୍ଡକୁ ଜବରଦସ୍ତ ପୁରେଇ ଦଉଛୁ। ଆଉ ସମସ୍ତଙ୍କ ଆଗରେ ଆମେ ଗୋଟେ ଏନଜାଇଟି ରଖିଦଉଛୁ, ଏୟା ପାଇବାକୁ ପଡିବ, ତା ପାଇବାକୁ ପଡିବ, ତା ନହେଲେ ଜୀବନ ଅସଫଳ, ତା ନହେଲେ ଜୀବନ ଅସଫଳ। ଆମେ ଦେଖିଛେ ଡକ୍ଟର APJ Abdul Kalam ଜୀବନରେ ଗୋଟେ ସ୍ୱପ୍ନ ଦେଖିଥିଲେ, ସିଏ ଗୋଟେ ଫ୍ଲାଇଟରେ ଇଞ୍ଜିନିୟର ହେବେ, ସେ ଇଞ୍ଜିନିୟର ଅସଫଳ ହେଲେ। କିନ୍ତୁ ସେତେବେଳେ ଯେତେବେଳେ ସ୍ୱାମୀ ଶିବାନନ୍ଦଙ୍କ ସହିତ ସାକ୍ଷାତ ହେଲା, ସେ ଆଧ୍ୟାତ୍ମିକତା ତାଙ୍କୁ ବୁଝେଇଲେ ଯେ ଭଗବାନ ହୁଏତ ତୁମକୁ ଆଉ କିଛି ଯୋଜନା ପାଇଁ ତିଆରି କରିଥିବେ, ଗୋଟିଏ କ୍ଷେତ୍ରରେ ଅସଫଳ ହେଇଯିବ, ଜୀବନର ପୂର୍ଣ୍ଣ ଅସଫଳତା ନୁହେଁ। ଏବଂ ଡକ୍ଟର APJ Abdul Kalam ତାଙ୍କ ଜୀବନରେ ଲେଖିଛନ୍ତି, ସେଇଥିରୁ ସେ ପ୍ରେରଣା ନେଲେ ଏବଂ ପରବର୍ତ୍ତୀ କାଳରେ ସେ ଭାରତର ମିସାଇଲ ମ୍ୟାନ ହେଲେ। ତେଣୁ ଆମେ ସବୁବେଳେ ଗୋଟିଏ କଥା ପିଲାଙ୍କ ଆଗରେ ରଖିବା ଯେ କେବଳ ପାଠ ନ ପଢିଲେ ଅସଫଳ ହେଇଯିବ, କେବଳ ମାର୍କ ନ ଆଣିଲେ ଅସଫଳ ହେଇଯିବ, କେବଳ ଘରଟିଏ ନ ହେଲେ ଅସଫଳ ହେଇଯିବ। ଏଇ ଯୋଉ ପ୍ରକାର ପତି ପତ୍ନୀଙ୍କ ଭିତରେ ଯୋଉ ଆପଣ କଥା କହୁଛନ୍ତି ଯେ ମହଲରେ ଜଣେ ସ୍ତ୍ରୀ ଆସିକି ସ୍ୱାମୀ ଆସିକି କହିଲେ ଏ ଦେଖ ତାଙ୍କ ଘରେ ଅମୁକ ଜିନିଷ ଅଛି ଆମ ଘରେ ନାହିଁ, ତାଙ୍କ ଗାଡି ଆସିଲା ଆମ ଘରେ ନାହିଁ, ସେ ସ୍ୱାମୀ ହେଇପାରନ୍ତି ସ୍ତ୍ରୀ ହେଇପାରନ୍ତି। ଏ ଯୋଉ ସବୁବେଳେ ଗୋଟେ କମ୍ପାରିଜନ ଲାଗୁଛି, ତା ଦ୍ୱାରା ଆମେ କଣ କରୁଛେ, ଜଣେ ବ୍ୟକ୍ତିକୁ ଜବରଦସ୍ତ ଗୋଟେ ଅବସାଦ ଆଡକୁ ନେଇଯାଉଛେ। ତାଙ୍କୁ ବରଂ ଆମେ ସପୋର୍ଟ କରିବା। ମନେ କରନ୍ତୁ ସ୍ୱାମୀ କମ ରୋଜଗାର କରୁଛନ୍ତି, ଆମେ ସପୋର୍ଟ କରିବା, ବରଂ ତାଙ୍କର ହେଲା ସେୟା ହେଲା ସେୟା ହେଲା, ଆମର କିଛି ତମେ କଲନି। ଜଣେ ଲୋକକୁ ଯେତେବେଳେ ଆପଣ
ଲାଷ୍ଟ କମେଣ୍ଟ ଡକ୍ଟର, ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ମୋର ବଞ୍ଚିବାକୁ ଆଦୌ ଇଚ୍ଛା ନାହିଁ, ମୁଁ ସମସ୍ତଙ୍କ ଉପରେ ବୋଝ ହେବାକୁ ଚାହୁଁନି, ଏମିତି ଏକ ମାନସିକତା ମଧ୍ୟ ତ ଡେଭଲପ୍ କରୁଛି। ଏଇ ଯେଉଁ ବିଷାଦଗ୍ରସ୍ତ ଲୋକଟିର ସିମ୍ପଟମ୍ସକୁ ଆମେ କେମିତି ଚିହ୍ନିବା ଏବଂ ଏହି ପରିସ୍ଥିତିରୁ କେମିତି ମୁକୁଳିବାର ବାଟଟି କ'ଣ?
କେମିତି ମୁକୁଳିବା ଆମେ?
ଭବାନୀ ବାବୁ, ମୁଁ ଜଷ୍ଟ ବାଟ ମୁକୁଳିବା ପାଇଁ ସୁଧାନନ୍ଦ ସ୍ୱାମୀ ବହୁତ ଭଲ ଭାବରେ ସେ ବାଟ ସେ କହିଲେ, family cohesion, culture of conversation, ଆଉ ଗୋଟେ ଭଲ ସାଥୀଟିଏ, ଭଲ ସାଙ୍ଗ, ଏସବୁ ଜିନିଷ ଉପରେ ଫୋକସ୍ ଦେବା କଥା।
ନାଇଁ, ଡକ୍ଟରଙ୍କୁ ପଚାରୁଛି ସାର୍।
କିନ୍ତୁ ଆପଣ ଯେଉଁ କହୁଥିଲେ ଯେ ଭାରତରେ କାହିଁକି ସୁଇସାଇଡ୍ ବଢ଼ି ବଢ଼ି ଚାଲିଛି, ଯେ ଦେଖନ୍ତୁ, ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ବିଭିନ୍ନ ଜାଗାରେ ଆମେ
ସମସ୍ୟାଟି ଆପଣଙ୍କ ପାଖରେ ଯେତିକି, ମେଡିକାଲ ସାଇନ୍ସ ପାଖରେ ଯେତିକି, ତାଠାରୁ ଅଧିକ ଆମ ପାଖରେ ଅଛି।
ସୋସାଇଟିରେ ଯେଉଁ ରହିଛି, ସେଥିରେ କ'ଣ ହେଉଛି ନା ଆମେ ଏଇଟା ସିମ୍ବଲିଜିମ୍ ହିସାବରେ ଗୋଟେ ଅବଜର୍ଭ କରୁଛେ, କିନ୍ତୁ ଯେଉଁ hope will come with intervention, ଆପଣ ଦେଖିବେ ଆଜି WHOର ତାର ଦେଇଛି ସବ୍ ଟାଇଟଲ୍। ତେଣୁ ସେଥିରେ ଯଦି ଆମର ଇଣ୍ଟରଭେନସନ୍ ଯଦି ଛୁଆମାନଙ୍କ କରିକୁଲମରେ ନ ରହିଲା, ଇଏ ମାଦକ ଦ୍ରବ୍ୟ ପାଇଁ ଯଦି ବନ୍ଦ ନ ହେଲା, ସୋସାଇଟି ପାଇଁ ଯଦି ଇମ୍ପ୍ରୁଭ ନ ହେଲା, ତାହେଲେ ବହୁତ ଜିନିଷରେ ଆମର କିଛି
ତା ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ମୁଁ ତ ପ୍ରେମାନନ୍ଦଙ୍କ ସେଇ ଯେଉଁ ଆହ୍ୱାନଟିକୁ ବା ସେଇ ଯେଉଁ ଗୀତଟିକୁ ବହୁତ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବାକୁ ଚାହିଁବେ ସରକାର ଏବଂ ଆମେମାନେ ମଧ୍ୟ, ଯେ ଜୀବନ ପ୍ରକୃତରେ ଜିନ୍ଦାବାଦ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ବ୍ୟସ୍ତତା ଭିତରେ ମଧ୍ୟ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।